ଲକ୍‌ଡାଉନ୍ 1 ଏବଂ 2 ପରେ ଆସନ୍ତା 4 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଲକ୍‌ଡାଉନ୍ 3। ସରକାର ସ୍ପଷ୍ଟ କରିଦେଇଛନ୍ତି ଲକ୍‌ଡାଉନ୍ 3ରେ କ'ଣ କ'ଣ ଚାଲିପାରିବ ଏବଂ କ'ଣ ଚାଲିପାରିବନି। କିଛି ପୁଣି ନିରାଶ ହୋଇଥିବା ବେଳେ ଆଉ କିଛି ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ଗ୍ରୀନ୍ ଜୋନ୍ରେ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦେଇଛନ୍ତି ସରକାର। ମଦ ଦୋକାନ ଖୋଲୁଥିବାରୁ ବଟଲିଂ ପ୍ଲାଣ୍ଟ ଏବଂ ବିୟର ଫ୍ୟାକ୍ଟ୍ରି ଖୋଲିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଅବକାରୀ କମିଶନର।
ଭୁବନେଶ୍ୱରର ଶ୍ରୀଆଟକି ଛକରେ ଓମ୍ଫେଡ୍ ବ୍ୟବସାୟ କରୁଥିବା ଏହି କ୍ଷୁଦ୍ର ବ୍ୟବସାୟୀ ହେଉଛନ୍ତି ପ୍ରଭାତ ସୁବୁଦ୍ଧି। ଗତ ଦେଢ଼ ମାସରୁ ଅଧିକ ସମୟ ବେପାର ଏକ ପ୍ରକାର ଠପ୍। ଆଗରୁ ଦୋକାନରେ 4 ଜଣ କର୍ମଚାରୀ କାମ କରୁଥିଲେ, ଏବେ ଜଣକୁ ବି ଦରମା ଦେବା ମୁସ୍କିଲ। ଲକ୍‌ଡାଉନ୍ 3 ଘୋଷଣା ପରେ ପ୍ରଭାତ ଏବେ ପୁରା ହତାଶ। ସେହିପରି ରାଜଧାନୀର ଏକ ଘରୋଇ କମ୍ପାନୀରେ କାମ କରୁଥିବା ଭଦ୍ରକର ଅଭିଜିତ ଦାସ ବି ବାରମ୍ବାର ଲକ୍‌ଡାଉନ୍ ଯୋଗୁଁ ନିଜ ଚାକିରିକୁ ନେଇ ଚିନ୍ତାରେ।
ଗଭର୍ଣ୍ଣମେଣ୍ଟ ଲକ୍‌ଡାଉନ୍ ବଢ଼େଇଲା ସତ, ମୁଁ ଗୋଟେ ବ୍ୟବସାୟୀ ହିସାବରେ କହିବାକୁ ଚାହୁଁଛି, ବେପାର ଜମା କିଛି ହେଉନି। ମେନ୍ ଆମର କ୍ଷୀର ମାର୍ଜିନ୍ ନାହିଁ, କ୍ଷୀର ତ ମାନେ ଅଳ୍ପ ଆସୁଛି, କ୍ଷୀର ଜମା ବିକା ହେଉନି। ଯେଉଁ ଗୋଟେ ପିଲା ବି ଅଛି ତାକୁ ମୁଁ ପେମେଣ୍ଟ ଦେଇପାରୁନି।
ସରକାର ତ ମେ 17 ଯାଏଁ ଏକ୍ସଟେନସନ୍ କଲେ। ଆମ ଭଳିଆ ଯେଉଁମାନେ ବେସରକାରୀ ଚାକିରି କରୁଛୁ, ଖାଇବାକୁ ପାଖରେ ପଇସା ନାହିଁ, ଘର ମଧ୍ୟ ରେଡ଼୍ ଜୋନ୍ରେ ଅଛି, ଘରକୁ ମଧ୍ୟ ଯାଇପାରୁନାହୁଁ। ତେଣୁ ଏଇଭଳିଆ ତାପରେ 2 ମାସ ପରେ ଚାକିରି ଅଛି କି ନ ଅଛି ସେ କଥା ଆମେ ବି ଡାଉଟ୍ରେ ରହିଲୁଣି।
ଦେଶ ଏବେ ତିନୋଟି ଜୋନ୍ ରେଡ୍, ଅରେଞ୍ଜ ଓ ଗ୍ରୀନ୍ରେ ଭାଗ ହୋଇଛି। ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ କଟକଣା କିଛିଟା କୋହଳ କରାଯାଇଛି। ହେଲେ ତିନିଟି ଯାକ ଜୋନ୍ରେ ସନ୍ଧ୍ୟା 7ରୁ ସକାଳ 7 ଯାଏ ଅଣ ଅତ୍ୟାବଶ୍ୟକ ଯାତାୟାତ ଓ କାର୍ଯ୍ୟ ବନ୍ଦ ରହିବ। ରେଡ୍ ଜୋନ୍ରେ ଅତ୍ୟାବଶ୍ୟକ ସାମଗ୍ରୀ, ମେଡିକାଲ ଓ ଜରୁରୀକାଳୀନ ସେବା ଛଡ଼ା ସବୁ ବନ୍ଦ ରହିବ। ରେଡ୍ ଜୋନ୍ ଏରିଆରେ କେବଳ ବାଇକ୍ରେ ଜଣେ ଯାଇପାରିବେ। ସେହିଭଳି କାର୍ରେ ଡ୍ରାଇଭରକୁ ଛାଡ଼ି ସର୍ବାଧିକ 2 ଜଣ ଯାତ୍ରୀ ଯାଇପାରିବେ। ଅରେଞ୍ଜ ଜୋନ୍ରେ ଅନ୍ତଃଜିଲ୍ଲା ଯାତାୟାତ ନିୟମରେ କୋହଳ ହୋଇଛି। ଅନୁମତି ସହ ଅନ୍ତଃଜିଲ୍ଲା ଯାତାୟାତ କରିହେବ। ମଲ୍କୁ ଛାଡ଼ି ନିୟମ ଭିତରେ ଛୋଟ ଦୋକାନ ଖୋଲିପାରିବ। ଗ୍ରୀନ୍ ଜୋନ୍ରେ ସବୁ ବସ୍ ଚଳାଚଳ ତ ହୋଇପାରିବ, କିନ୍ତୁ ବସ୍ରେ ବସିବା କ୍ଷମତାର 50% ଯାତ୍ରୀ ହିଁ ଯାଇପାରିବେ। ଓଡ଼ିଶା ବ୍ୟବସାୟୀ ମହାସଂଘ କହିଛି କି ଲକ୍‌ଡାଉନ୍ ପ୍ରଭାବରେ ସବୁ ବର୍ଗର ବ୍ୟବସାୟୀଙ୍କ ଭବିଷ୍ୟତ ଏବେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ସ୍ୱାସ୍ଥ୍ୟ ପରିଚାଳନା ବିଶେଷଜ୍ଞଙ୍କ ମତରେ ଜୀବିକା ତ ଦରକାର, ହେଲେ ତା ଆଗରୁ ଜୀବନ ରହିବା ଜରୁରୀ।
ଏବେ ଯେଉଁ ପ୍ରକାର ପରିସ୍ଥିତି ଅଛି, ଏ ପରିସ୍ଥିତିରୁ ଉଧୁରିବାକୁ ମିନିମମ୍ 2 ବର୍ଷ ଲାଗିବ ଆମକୁ। ତେଣୁ ପ୍ରଥମେ ଜୀବନ, ତାପରେ ଜୀବିକା କଥା ଦେଖାଯିବ। ତ ଜୀବନ ରକ୍ଷା କରିବା ପାଇଁ, ଯେଉଁ ସୁରକ୍ଷା କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଆମେ ମାନିବା।
ଯେତେ ସବୁ ଡେଭଲପ୍ କଣ୍ଟ୍ରି, ସେମାନଙ୍କର ଏତେ ଡେଭଲପ୍ ଥାଇ ବି ସେମାନେ କଣ୍ଟ୍ରୋଲ କରିପାରିଲେନି। ତେଣୁ ଆମର ଯେହେତୁ ମେଡ଼ିକାଲ ଫାସିଲିଟିଜ୍ ଏତେ ମାନେ ସେମାନଙ୍କ ଭଳିଆ ନାହିଁ, ତେଣୁ ସୋସିଆଲ ଡିଷ୍ଟାନ୍ସ ନିତ୍ୟାନ୍ତ ଦରକାର। ତେଣୁ ଆମର ଏଇଟା ଲକଡାଉନଟା ବଢ଼ିଆ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସର୍ତ୍ତମୂଳକ ଭାବେ ଗ୍ରୀନ୍ ଜୋନ୍ରେ ଖୋଲିବ ମଦ ଓ ପାନ ଦୋକାନ। 6 ଫୁଟର ସାମାଜିକ ଦୂରତା ରଖି ଦୋକାନ ଖୋଲି ହେବ। ଗୋଟିଏ ଦୋକାନରେ 5 ଜଣରୁ ଅଧିକ ଲୋକ ରହିପାରିବେ ନାହିଁ। ସେପଟେ ଆଉ 15 ଦିନ ପର୍ଯ୍ୟନ୍ତ ମଦ ଦୋକାନ ନ ଖୋଲିବାକୁ ସରକାରଙ୍କୁ ପରାମର୍ଶ ଦେଇଛି ଓଡ଼ିଶା ମଦ ଦୋକାନ ସଂଘ। ଲକ୍‌ଡାଉନ୍ ଯୋଗୁଁ ରାଜ୍ୟରେ ମଦ ବ୍ୟବସାୟରେ 600 କୋଟି କ୍ଷତି ହୋଇସାରିଲାଣି। ହେଲେ ମଦଠୁ ଲୋକଙ୍କ ଜୀବନ ଗୁରୁତ୍ୱପୂର୍ଣ୍ଣ। ଗ୍ରୀନ୍ ଜୋନ୍କୁ ଲାଗି ରହିଛି ରେଡ୍ ଜୋନ୍ ଓ ଅରେଞ୍ଜ ଜୋନ୍। ତେଣୁ ଗ୍ରୀନ୍ ଜୋନ୍ରୁ ବାକି ଦୁଇଟି ଜୋନ୍କୁ ମଦ ନେବା ଆଣିବା ହୋଇପାରିବ, ଫଳରେ ଅଡୁଆ ବଢ଼ିବ। ଗ୍ରୀନ୍ ଜୋନ୍ରେ ସରକାର ମଦ ଦୋକାନକୁ ଖୋଲିବା ପାଇଁ ଅନୁମତି ଦେଇଥିବାରୁ ରାଜ୍ୟରେ ବଟଲିଂ ପ୍ଲାଣ୍ଟ ଓ ବିୟର ଫ୍ୟାକ୍ଟ୍ରି ଖୋଲିବା ଲାଗି ବିଚାର କରିବାକୁ ଅନୁରୋଧ କରିଛନ୍ତି ଅବକାରୀ କମିଶନର। ଏନେଇ ସେ ଅବକାରୀ ବିଭାଗ ପ୍ରମୁଖ ସଚିବଙ୍କୁ ଚିଠି ଲେଖିଛନ୍ତି।
ଦେଢ଼ ମାସରେ ପାଖାପାଖି 600 କୋଟି ରାଜ୍ୟ ସରକାର ହରାଇଛନ୍ତି, ଆଉ 15 ଦିନରେ ଆଉ 200 କୋଟି ହରାଇବେ। କିନ୍ତୁ କରୋନା ଭଳି ମହାମାରୀ ବେମାରୀକୁ ପ୍ରତିହତ କରିବା ପାଇଁ ଯଦି ଗୋଟେ ସୁସ୍ଥ ବିଚାରଧାରାରେ ଆମେ ଚିନ୍ତା କରିବା, ତାହେଲେ ମଦ ଦୋକାନଟା ଏଇଲେ ଖୋଲିବା ଉଚିତ ନୁହେଁ।
ଆସନ୍ତା 4 ତାରିଖରୁ ଲକ୍‌ଡାଉନ୍ 3 ଆରମ୍ଭ ହୋଇଛି। ଏହା ମେ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ମନୋଜ ଜେନା ଓ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।